2025 ସରିବାକୁ ଆଉ 2 ଦିନ ବାକି ଅଛି, କିନ୍ତୁ ଏ ବର୍ଷ ମଧ୍ୟ ମୋ ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ଦୋଷ ମୁଁ ଭାଗ୍ୟକୁ ଦେବିନି, ଦୋଷ ମୁଁ ମୋ ନିଜକୁ ଦେବି, କାହିଁକି ନା କେଉଁଠି ନା କେଉଁଠି ମୋ ପ୍ରିପାରେସନ୍ରେ, ମୋର ଧୈର୍ଯ୍ୟ ଶକ୍ତିରେ, ମୋର ମାଇଣ୍ଡ ସେଟ୍ରେ ବା ମୋ ଷ୍ଟ୍ରାଟେଜିରେ ଭୁଲ ରହିଯାଇଛି। ଯେବେ ଯେବେ ମୁଁ ଭାଙ୍ଗି ପଡ଼ିଛି, ଭଗବାନ ମୋତେ କୌଣସି ନା କୌଣସି ସଂକେତ ଦେଇ ପୁଣି ଥରେ ଉଠେଇ ଦେଇଛନ୍ତି। ଯେମିତିକି KVS ଏକ୍ଜାମ୍କୁ ଆଉ ଅଳ୍ପ ଦିନ ଥିଲା, ଆଉ ମୋତେ ଲାଗୁଥିଲା ଯେ ଏପଟେ ସମସ୍ତେ କହୁଛନ୍ତି SSB TGT ଆସିବ, KVS ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଆଉ ମୋର ହେବ କି ନାହିଁ, ମୁଁ କ'ଣ ପଢ଼ିବି ଭାବିକି 2-3 ଦିନ ବିଲକୁଲ ମୁଁ କିଛି ପଢ଼ିପାରିଲି ନାହିଁ, ପୁରା ଛାନିଆ ହେଇଗଲି। ଆଉ ଠିକ୍ ସେତିକି ବେଳେ ଆଜି ଆସିକି ପହଞ୍ଚିଲା OTETର ପ୍ରୋଭିଜନାଲ୍ ଆନ୍ସର୍ କି। ମୁଁ ଜାଣିଥିଲି ଯେ ମୁଁ କ୍ୱାଲିଫାଏ କରିଯିବି, କିନ୍ତୁ କେଉଁଠି ନା କେଉଁଠି ମୋର ଆନ୍ସର୍ ସିଟ୍ ସହିତ ମ୍ୟାଚ୍ ହେଲା ପରେ ମୋର ସ୍କୋର୍ ଦେଖିକି ମୋର ନିଜ ପ୍ରତି କନଫିଡେନ୍ସ ଆସିଲା। ତ ସେଥିପାଇଁ ମୁଁ ଘରର ସବୁ କାମ ସାରି ଖରାବେଳେ ମାନେ 3ଟା ପାଖାପାଖି ଝିଅକୁ ଶୋଇଦେଲି। ତାପରେ ଆସିକି ବସିଗଲି ଆନ୍ସର୍ କି ମ୍ୟାଚ୍ କରିବାରେ। ଆଉ କେବଳ ପେଡ଼ାଗୋଜି ପାର୍ଟଟା ଆନ୍ସର୍ କି ମ୍ୟାଚ୍ କରିଛି କି ନାହିଁ, ଝିଅ ପୁଣି ଉଠି ପଡ଼ିଲା। ପୁଣି ମୋତେ ଟାଇମ୍ ମିଳିଲା ଯାଇକି ରାତିରେ ସବୁକିଛି ଦେଖିବା ପାଇଁ।
ଏଇଠି ଦେଖିପାରୁଥିବେ ଆପଣମାନେ, ମୋର 24 ଅଛି ଯେଉଁ ପେଡ଼ାଗୋଜିରେ ମୋର ରହିଲା। 21 ମାର୍କ ମୋର ରହୁଛି ଓଡ଼ିଆରେ, 24 ମାର୍କ ରହୁଛି ମୋର ଇଂଲିଶରେ, ଆଉ ପେଡ଼ାଗୋଜି ମିଶିକି ସାଇନ୍ସରେ ରହୁଛି 23 ମାର୍କ, ମ୍ୟାଥରେ ରହୁଛି 24, ମିଶିକି ଟୋଟାଲ୍ 160। ଆଉ ବହୁତ ଗୁଡ଼ିଏ ଭୁଲ ଏଗୁଡ଼ାକ ଯେଉଁ ଆଗ ଦିନ ସବୁ ଦେଖିକି ଯାଇଥିଲି, ଏଗୁଡ଼ାକ ମୁଁ ଜାଣିଥିଲି, କିନ୍ତୁ କ'ଣ ହେଲା ନା ମାନେ ଯେହେତୁ ରିଭିଜନ୍ ମୋର କମ୍ ଥିଲା, ସେଇଥିପାଇଁ ମୁଁ ବହୁତ ଗୁଡ଼ିଏ ମଧ୍ୟ ଭୁଲ କରିଦେଲି। ଆଉ କେଉଁଠି କେଉଁଠି ମୋତେ ଲାଗୁଥିଲା ବି ମୁଁ ଚ୍ୟାଲେଞ୍ଜ କଲେ ବି ହେଇଥାନ୍ତା, କିନ୍ତୁ ଯେହେତୁ ମୋର କ୍ୱାଲିଫାଏ ହେଇଯାଉଛି, ମୁଁ ଆଉ ସେଥିପାଇଁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁନି। ଯଦି ଆପଣମାନଙ୍କ ବିଶ୍ୱାସ ନ ହେଉଛି, ଆପଣମାନେ ଦେଖନ୍ତୁ। ଏଇଟା ଗଲା ଆମର ଯେଉଁ ଏଇ ଯେଉଁ ସ୍କାଇ କଲର୍ ଯେଉଁ ଏରୋ ମାର୍କ ଅଛି, ଟିକ୍ ମାର୍କ, ସେଇଗୁଡ଼ାକ ହେଉଛି ଠିକ୍ ମୋର। ଦେନ୍ ଏଇଠି ଦେଖନ୍ତୁ, ମୁଁ କାଲକୁଲେଟ୍ କରିଦେଇଛି, 21 ମାର୍କ ହେଉଛି ମୋର। ଯେହେତୁ ମୁଁ ଥିଓରି ପାର୍ଟ ବିଲକୁଲ ଦେଖିନଥିଲି, ମାନେ କେବଳ ପେଡ଼ାଗୋଜି ଆଉ ଯେତିକି ମୋର ପୂର୍ବରୁ ଥିଲା ମାନେ ଟଚ୍, ସେସବୁ ଗ୍ରାମାର ମୁଁ କରିଛି, ପ୍ୟାସେଜ୍ ଏସବୁ ମିଶିକି ଅଛି। ଆଉ ବହୁତ ଗୁଡ଼ିଏ ମୁଁ ଦେଖିଲି ଯେ ମୁଁ ଅପସନ୍ ଠିକ୍ସେ ନ ପଢ଼ିକି ଭୁଲ ଭାଲ ମାରିଦେଇଛି, ଆଉ ଏମିତି ସବୁ। ଦେନ୍ ଆମେ ଯିବା ମ୍ୟାଥ୍ ଆଡ଼କୁ। ଏଇଟା ଦେଖନ୍ତୁ ମୋର ମ୍ୟାଥ୍ ପାର୍ଟଟା, ଆଉ ଏଇଟା ସବୁ କରିଥିଲି, ଠିକ୍ ଥିଲା। ଆଉ ସବୁଠୁ ଭଲ କଥା ହେଉଛି ଯେ ଡିଡକ୍ସନ୍ ମୋର କ୍ଲାସ୍ 10 ପରଠୁ ମୁଁ ବିଲକୁଲ କେବେ ଟଚ୍ କରିନି, କିନ୍ତୁ ଡିଡକ୍ସନ୍ ମୁଁ ଯେତିକି ବି ମୋର ଅଛି, ଏଠି ଦେଖିପାରୁଥିବେ, ଏଗୁଡ଼ାକ ମୋର ସବୁ କିଛି କରେକ୍ଟ ଆନ୍ସର୍ ଆସିଛି। ଏଇଗୁଡ଼ାକ ସବୁ ଦେଖନ୍ତୁ, ସବୁ ଗୁଡ଼ାକ ମୋର ଯେତିକି ମୋର ଡିଡକ୍ସନ୍ ପାର୍ଟ ଅଛି, ମୋର ସବୁ ଠିକ୍ ଆସିଛି। ଆଉ ବହୁତ ଖୁସି ଲାଗୁଛି, ମାନେ ବହୁତ କମ୍ ମାନେ ପ୍ରିପାରେସନ୍ରେ ମୋ ନୋଟ୍ସରୁ ହିଁ କେବଳ ମୁଁ ପଢ଼ିକି ଏତିକି କରିଛି। ଆଉ ସାଇନ୍ସ ପାର୍ଟ ଏଇଟା, ସାଇନ୍ସ ମୋର ହେଉଛି 23, ମ୍ୟାଥ୍ରେ ଅଛି 24। ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଯେ ଯଦି ବି ମାଇନସ୍ ହେବ, ହେଇ ହେଇକି 116ରୁ 100, 100ରୁ ବି ମାଇନସ୍ ହେଇକି 95, 97 ହେଲେ ବି ଆରାମସେ ମୁଁ କ୍ୱାଲିଫାଏ କରିଯିବି। ଆଗକୁ ଆସୁଛି KVS exam ମୋର ଅଛି, ମୁଁ ଠିକ୍ ସେ ତା ପାଇଁ ପ୍ରିପାରେସନ୍ କରିନି। ଦେନ୍ ମୁଁ ବୋଥ୍ JT ଆଉ SSB TGT ପାଇଁ ପଢ଼ା ଷ୍ଟାର୍ଟ କରିବି।
ଆପଣମାନଙ୍କ ମନରେ ବୋଧେ ଏ କଥା ଆସିଥାଇପାରେ ଯେ ମୁଁ କାହିଁକି SSB TGT ପାଇଁ ପ୍ରିପେୟାର କରୁନି ଆଉ କାହିଁକି ମୁଁ KVS ପାଇଁ ପ୍ରିପେୟାର ହେଉଛି। ଦେଖନ୍ତୁ, 2000 ଟଙ୍କା ଦେଇକି ମୁଁ ଫର୍ମ ପକାଇଛି। ମନି ମ୍ୟାଟର୍ କରେନି, କାହିଁକି ନା କେବେ ବି ହଜବେଣ୍ଡ ମୋତେ କହିନାହାନ୍ତି ଯେ ଏତେ ଟଙ୍କା ଫିସ୍ ତୁମେ ଦିଅନି ବୋଲି, ପକାଅନି ବୋଲି। କିନ୍ତୁ କେଉଁଠି ନା କେଉଁଠି ମୋତେ ତା'ର ମହତ୍ତ୍ୱଟା ଫିଲ୍ ହୁଏ, କାହିଁକିନା ମୁଁ ବି ବାହାଘର ଆଗରୁ ଜବ୍ କରୁଥିଲି। ବାହାଘର ପରେ ମଧ୍ୟ ମୁଁ କିଛି ମାସ ପର୍ଯ୍ୟନ୍ତ ଜବ୍ କରିଛି। ତାପରେ ଯେତେବେଳେ ଝିଅ ରହିଲା, ସେତେବେଳେ ମୁଁ ଛାଡ଼ିଦେଲି। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଜାଣିନି ଆଗକୁ କ'ଣ ହେବ, ବେଳେବେଳେ ଏତେ ଡାଉନ୍ ଫିଲ୍ ହୁଏ ଯେ ମାନେ ମୁଁ ଯେତେ ଚାହିଁଲେ ମଧ୍ୟ ପଜିଟିଭ୍ ରହିବା ପାଇଁ ରହିପାରେନି। ଆଉ OTET exam ଦେଇକି ଆସିଲା ପରେ ଶୀତ ଦିନେ ମାନେ ଯେମିତିକି ଘରେ ବଡ଼ି ପକାଇବାଠୁ ଆରମ୍ଭ କରିକି, ଘର ସଫାସଫିଠୁ ଆରମ୍ଭ କରିକି, ଆଉ ରାତି କେତେବେଳେ ମାନେ ପାହିକି ରାତି ହେଇଯାଉଛି ଜଣାପଡ଼ୁନି। ସକାଳୁ ଉଠିକି ବ୍ରେକଫାଷ୍ଟ ସରିଲା ବେଳକୁ ଲଞ୍ଚ ଟାଇମ୍, ଲଞ୍ଚ ଟାଇମ୍ ସରିଲା ବେଳକୁ ରାତିରେ ଡିନର୍ ପ୍ରିପାରେସନ୍ କର, ତା ଭିତରେ ଝିଅର କାମ, ଘରର କାମ, ଘର ସଫାଠୁ ଆରମ୍ଭ କରିକି ବାକି ଯେତିକି କାମ, କିଏ ରୁଟି ଖାଇଲାଣି ତ କିଏ ଭାତ ଖାଇଲାଣି, ତ ଏସବୁ ଆପଣମାନଙ୍କ ସହିତ ମୁଁ କ'ଣ କହିବି? ତ ସେଥିପାଇଁ ମୁଁ କ'ଣ କଲି ନା ମାନେ ଆଗେ ଡିଭାଇଡ଼ କରିଦେଲି ଯେ କ'ଣ କ'ଣ ପଢ଼ିବି, କାହିଁକିନା KVSର ଯେଉଁ ଟିୟର୍ 1ଟା ରହିଛି, ସେଇଟା ହେଉଛି ଗୋଟେ ମାନେ କୁହନ୍ତି ଯେ ଯେଉଁଟା ଆମେ OSSC CGL ପାଇଁ ପଢ଼ୁଛୁ, IAS ପାଇଁ ପଢ଼ୁଛୁ, ପ୍ରିଲିମ୍ ପାଇଁ, OAS ପାଇଁ, ପୁରା ସେଇ ଲେବୁଲ୍ରେ। ତ ଏମିତି ତ ସିଲାବସ୍ ଦେଖିଲେ ଛାନିଆ ଲାଗିବ। ମୁଁ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ମୁଁ ତାକୁ ସବୁ ଚଙ୍କ୍ସରେ ଡିଭାଇଡ଼ କରିଦେଲି, ମାନେ ଜିକେରେ କେଉଁ କେଉଁ ପାର୍ଟ ମୁଁ ପଢ଼ିବି, କମ୍ପ୍ୟୁଟରରେ କେତିକି ପଢ଼ିବି, ମ୍ୟାଥ୍ରେ କେତିକି ପଢ଼ିବି, ଆଉ କରେଣ୍ଟ ଆଫେୟାର୍ସ ତ ମୁଁ ଏପର୍ଯ୍ୟନ୍ତ ଭାବିନି।
ଇଂଲିଶରେ କେତିକି ପଢ଼ିବି ଆଉ ଓଡ଼ିଆରେ କେତିକି ପଢ଼ିବି, ଯାହାଫଳରେ କି ମୁଁ ଯେତେବେଳେ ପଢ଼ିବା ପାଇଁ ବସିବି କନଫ୍ୟୁଜ୍ ହେବିନି। ଆଉ ବହୁତ ଏବେ ମୁଁ ଇଂଲିଶର ଗ୍ରାମାରର ନାଉନ୍ଟା ଷ୍ଟାର୍ଟ କରିଛି। ଆଉ ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ, ମାନେ ରହୁଛି ଯେ ଦିଦି, ଆପଣ କେଉଁଠୁ ସୋର୍ସରୁ ପଢ଼ୁଛନ୍ତି? ମୁଁ ପୂର୍ବରୁ ବି କହିଛି ଯେ ମୁଁ ଏସବୁ ମୁଁ ଯେତେବେଳେ ସିଟେଟ୍ ପାଇଁ ପ୍ରିପେୟାର ହେଉଥିଲି, ହିମାଂଶୀ ମ୍ୟାଡ଼ାମଙ୍କ ପାଖରୁ ଫ୍ରି ଭିଡ଼ିଓ ଦେଖିକି, ସେତେବେଳେ ମୋର ସବୁ ପେଡ଼ାଗୋଜି ନୋଟ୍ ଫୋଟ୍ ବନେଇଥିଲି ଆଉ ସେସବୁ ମୋତେ ବହୁତ ହେଲ୍ପ ବି କରିଛି। ନା ମୁଁ କୌଣସି ପେଡ଼୍ ବ୍ୟାଚ୍ ନେଇଛି। ଆଉ OTET ତ ମୁଁ କେବଳ ମୋର ଯେଉଁ ଯେତିକି ନୋଟ୍ସ ଅଛି ତାକୁ ହିଁ ରିଭାଇଜ୍ କରିଛି, ଆଉ ସିଟିର ଯେଉଁ ବୁକ୍ ଥାଏ ସେଇଟାରୁ ମୁଁ MCQ practice କରିଥିଲି। ଆଉ ତା ସହିତ ମୋ ଭଉଣୀ ମୋତେ ଗୋଟେ ସଫ୍ଟ କପି ଦେଇଥିଲା OTET paper 2 test paper DPWର। ଆଉ ସେଥିରୁ ମଧ୍ୟ ବେଶୀ ପଢ଼ିନି, କାହିଁକିନା ହାଉସ୍ ୱାଇଫ୍ ହିଁ ଜଣେ ଜାଣିଛି ଯେ କେଉଁ ସିଚୁଏସନ୍ରେ ଘରେ ହେଇଥିଲେ କ'ଣ ଯେ ନା ଆଜି ମୁଁ କିଛି କାମ କରିବିନି, ମୋର ରିଭିଜନ୍ କରିବାର ଅଛି, ଆଜି ମୁଁ କିଛି କାମ କରିବିନି, ମୋତେ ପଢ଼ିବାର ଅଛି, ଏକ୍ଜାମ୍ ଅଛି ମାନେ ଆଜି ମୋର କିଛି କାମ ନାହିଁ। ତ ସେମିତି ତ ହୁଏନି ନା। ମୁଁ ତ ଏକ୍ଜାମ୍ ଦେବା ପାଇଁ ବାହାରିକି ଯିବା ପୂର୍ବରୁ ବି ମୋ ଝିଅକୁ ଗଧେଇକି ଖୁଏଇକି ହିଁ ବାହାରିକି ଯାଇଛି, ଯେଉଁଠିକି ଅନ୍ୟ ଆସ୍ପିରାଣ୍ଟ ମାନେ ପଢ଼ୁଥିବେ। ଯେଉଁ 116 ମାର୍କ ମୋର ରହୁଛି OTETରେ, ସେଥିରୁ ମୁଁ କହିବି ଯେ ଜାଣି ଜାଣିକି ମୁଁ ବହୁତ ଭୁଲ ମଧ୍ୟ କରିଛି, 7-8 ମାର୍କ ପାଖାପାଖି। କିନ୍ତୁ ହଁ, ଏଇଟା ବି ସତ ଯେ ମୁଁ ଗେସ୍ କରିକି 2-3 ମାର୍କ, ମାନେ ଗେସ୍ ମାନେ କ'ଣ, ମାନେ ଯେଉଁଟା ମୋର ବାରମ୍ବାର ରିଭିଜନ୍ କରିନଥାଏ, ମୋତେ ଲାଗୁଥାଏ ଏଇଟା ହେବ ହେବନି ଭାବିକି ମାରିଦେଇଛି ଆଉ ସେଇଟା ଠିକ୍ ହେଇଛି। ଆଉ ଏମିତି ବି ହେଇଛି, ବହୁତ ଗୁଡ଼ିଏ ଆନ୍ସର୍ ମୁଁ ଠିକ୍ଟାକୁ ଆଗେ ଚୁଜ୍ କରିକି ମୁଁ ନେକ୍ସଟ ମାନେ ଭେରିଫିକେସନ୍ ବେଳକୁ ଭୁଲଟା ହିଁ ମାରିଦେଇଛି। ତ ଏମିତି ସବୁ ଚାଲିଛି ପ୍ରିପାରେସନ୍। ହଁ, ମୁଁ ଇଂଲିଶ ଗ୍ରାମାର ପଢ଼ୁଛି, ଯେଉଁ ଆପଣମାନେ ତରୁଣ ଗ୍ରୋଭର ସାର୍ ସର୍ଚ୍ଚ କରିପାରିବେ। ମୋତେ ଜେନେରାଲି ପର୍ସନାଲି ମୁଁ କହିବି, ୟୁଟ୍ୟୁବରେ ମୋତେ ସବୁ ସମସ୍ତଙ୍କ ପଢ଼ା, ଏଇଟା କେବଳ ମୋର ନୁହେଁ, ସମସ୍ତଙ୍କ କ୍ଷେତ୍ରରେ ହୁଏ। କେଜାଣି କାହିଁକି ମୁଁ ତାଙ୍କ ସହିତ କନେକ୍ଟ କରିପାରିଲି। ଏବେ ମୋର କେବଳ ନାଉନ୍ ହିଁ ସରିଛି, କିନ୍ତୁ ହଁ, ମୋତେ ସେ ସେତିକି ହିଁ ପଢ଼ିକି ବହୁତ କନଫିଡେନ୍ସ ଆସିଯାଇଛି ଯେ ହଁ, ମୁଁ ଆଗକୁ ପାରିବି। ଦେନ୍ ମୁଁ ନେକ୍ସଟ କ୍ଲାସ୍ରେ ଯାହା ଯାହା ଅଛି ସବୁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ପଢ଼ୁଛି ଆଉ ତା ସହିତ କେମିତି ମୁଁ ସବୁ ସିଲାବସ୍ ଗୁଡ଼ିକୁ ଡିଭାଇଡ଼ କରିଦେଇଛି, ଯାହାଫଳରେ ଆପଣମାନଙ୍କୁ ଆଉ ସିଲାବସ୍ ଦେଖିଲେ ଛାନିଆ ଲାଗିବନି ଯେ ଏତେ ଗୁଡ଼ିକ ମୋତେ ପଢ଼ିବାର ଅଛି। ଭିଡ଼ିଓ ଦେବାରେ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଘର କାମରେ ମୁଁ ବହୁତ ବ୍ୟସ୍ତ ରହୁଛି, ଥକି ଯାଉଛି ମଧ୍ୟ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଆଉ ଚେଷ୍ଟା କରିବି ଯେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହିବା ପାଇଁ। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ତଳେ ଦେଇଛି, ସେଇଠି ଯାଇକି ଜଏନ୍ ହେଇପାରିବେ। ଆଉ ଯଦି ଆପଣମାନେ ଜେଟି ପାଇଁ ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି, OTET କିମ୍ବା SSB TGT ପାଇଁ, ଆପଣମାନେ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଆଉ ଯେତେବେଳେ ବି ଟାଇମ୍ ମିଳୁଛି ଏଠି ପଢ଼ନ୍ତୁ, ପଢ଼ାକୁ ଟିକେ ଟିକେ ସମୟ ଦିଅନ୍ତୁ, କାହିଁକିନା ଆପଣ ଯେଉଁ ସିଚୁଏସନ୍ରେ ବି ଅଛନ୍ତି, ଯଦି ତାକୁ ସେଇ ସିଚୁଏସନ୍ରୁ ଆପଣଙ୍କୁ କେହି ଗୋଟିଏ ଜିନିଷ ବାହାର କରିପାରିବ, ସେଇଟା ହେଉଛି ଆପଣଙ୍କ ହାର୍ଡ଼ୱାର୍କ ଆଉ ଆପଣଙ୍କର ପରିଶ୍ରମ ଏବଂ ନଲେଜ୍। ଜୟ ଜଗନ୍ନାଥ।